ତେଣୁ ଯାହା ଅନ୍ତର ମଧ୍ୟରେ ସେଇ ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ପ୍ରଭୁଙ୍କୁ ଆଜ୍ଞା ଚିନ୍ତା କଲେ ଆପଣମାନଙ୍କ ପରିବାର ସହିତ ଆପଣମାନଙ୍କର ଆଜ୍ଞା ମଙ୍ଗଳ ହେବ, ତତ୍ ସହିତ ଏ ଅନୁଷ୍ଠାନ କ୍ରୀଡ଼ା ମଧ୍ୟ ମଙ୍ଗଳ ହେବ। ତେଣୁ ମଙ୍ଗଳ ଉଦ୍ଦେଶ୍ୟରେ ସେଇ ପ୍ରଭୁଙ୍କୁ ଆଜ୍ଞା ଗୋଟାଏ ପଦ ଆହ୍ୱାନ କରିବା। ଯାଉ ମୋ ବାପା ଆପଣମାନଙ୍କୁ କାଲି କହିଥିଲି ବାରମାସୀ ଗୀତ ପଦେ ଗାଇବି। ତେଣୁ ବାରମାସୀ ଗୀତ ମାଧ୍ୟମରେ ସେଇ ପ୍ରଭୁଙ୍କୁ ଗୋଟାଏ ପଦ ଆହ୍ୱାନ କରିବା। 12 ମାସରେ କେମିତି ଆଜ୍ଞା ପ୍ରଭୁ 12 ପ୍ରକାର ଲୀଳା କରିଥିଲେ ଏଇ ଧରାବକ୍ଷକୁ ଆସି? ଏଇ ଧରାବକ୍ଷକୁ ଆସି 12 ମାସରେ 12 ପ୍ରକାରିଆ ଲୀଳା କରିଥିଲେ ସେଇ ଆଜ୍ଞା ଭଗବାନ। ସୁନ୍ଦର ପଦଟିଏ ମୋ ବାପା, ଟିକେ ଭଲ
କେମିତି 12 ମାସରେ 12 ପ୍ରକାର ଲୀଳା କରିଛନ୍ତି ଠାକୁରଙ୍କ ଲୀଳା ଟିକେ ଶୁଣ।
କହିଲେ ଆଦ୍ୟ।